ଆଉ କେଇ ଘଣ୍ଟା ପରେ ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରେ ସାବିତ୍ରୀ ବ୍ରତ ଏକ ପ୍ରସିଦ୍ଧ ଓଷା ବା ବ୍ରତ। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଦିନସାରା ଉପବାସ ରହିବା ସାଙ୍ଗକୁ ଠାକୁର ଓ ଗ୍ରାମଦେବତୀଙ୍କ ନିକଟରେ ନୂଆ ଲୁଗା, ସିନ୍ଦୁର, ଫଳମୂଳ ପୂଜା ଲାଗି କରିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଥିପାଇଁ ଘରକୁ ବିଭିନ୍ନ ପ୍ରକାର ଫଳମୂଳ କିଣି ନେଇଥାନ୍ତି। ଚଳିତ ବର୍ଷ ଫଳ ଦର ଆକାଶ ଛୁଆଁ ହୋଇଥିବାରୁ ବିଚରା ସ୍ୱାମୀ ସତ୍ୟବାନମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆମର ଯେ ଟିକେ ଆମ ବ୍ୟବସାୟ ମାର୍କେଟ ନାହିଁ, ମାର୍କେଟ ବାହାରୁ ଯେମିତି ଆସୁଛି ସେମିତି ବିକା ହେଉଛି। ଫଳ ମାର୍କେଟ ଠିକ୍ ଅଛି, ଯେତିକି ରହିବା କଥା ରହିଛି।
ଗ୍ରାମାଞ୍ଚଳରେ ଚଳିତ ବର୍ଷ ଆମ୍ବ ଫଳ ନଥିବାରୁ ଆନ୍ଧ୍ରରୁ ଆମ୍ବ, କଦଳୀ ଆମଦାନୀ ହୋଇଥିବା ବେଳେ ବାହାର ପ୍ରଦେଶରୁ ଅନ୍ୟାନ୍ୟ ଫଳମୂଳ ଆମଦାନୀ ହୋଇଛି। ଏଣୁ ଫଳମୂଳ ଦର ଆକାଶ ଛୁଆଁ ହୋଇଥିବା କହିଛନ୍ତି ବଜାରର ଫଳ ବ୍ୟବସାୟୀମାନେ। ସୂଚନା ଅନୁସାରେ ବାଇଗଣ ପଲେଇ ଆମ୍ବ କିଗ୍ରା ପ୍ରତି 100 ଟଙ୍କା, ଡାଳିମ୍ବ 150 ଟଙ୍କା, ସେଓ 220 ଟଙ୍କା, ପିଜୁଳି 150 ଟଙ୍କା, ଲିଚୁ 120 ଟଙ୍କାରେ ବିକ୍ରି ହେଉଛି। କଦଳୀ ଗୋଟା 5ରୁ 10 ଟଙ୍କା, ସପୁରୀ 15ରୁ 25 ଟଙ୍କା, ପଣସ 20ରୁ 50 ଟଙ୍କା ଦର ରହିଛି। ଚଳିତ ବର୍ଷ ଏହି ଅଞ୍ଚଳରେ ଆମ୍ବ, କଦଳୀ, ପଣସ ପ୍ରଭୃତି ଆବଶ୍ୟକ ଭାବେ ଫଳ ନଥିବାରୁ ଫଳ ଦର ଆକାଶ ଛୁଆଁ ରହିଛି ବୋଲି ଫଳ ବ୍ୟବସାୟୀ କୁହନ୍ତି।
ଏଇ ଫଳମୂଳ ନେଇକି ସେମାନେ ପୂଜା କରିବେ ଏବଂ ଉପାସ ବ୍ରତ ରଖିବେ, ଏହାକୁ ହିଁ ଖାଇକି ସେମାନେ ଦିନ ସାରା କାଟିବେ। ତେଣୁ ଆକାଶ ଛୁଆଁ ହେଲେ ବି ଆମେ ନେବା ପାଇଁ ବାଧ୍ୟ। ଆଉ ଆମର କହିବା ଅନୁସାରେ ତ ରେଟ୍ ତଳକୁ ଖସିଯିବନି, ଦୋକାନୀ ଯେଉଁଟା କହିବେ ଆମେ ସେଇଟା ନେବା ପାଇଁ ବାଧ୍ୟ ଆଜ୍ଞା।
ଫଳ ଦର ବୃଦ୍ଧି ପାଇଥିବାରୁ ସ୍ୱାମୀ ବା ସତ୍ୟବାନମାନଙ୍କ ପକେଟକୁ ବାଧୁଛି ବୋଲି ସ୍ୱାମୀ ସତ୍ୟବାନ କହିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।